ହ୍ୟାଲୋ, ମୋର ପ୍ରତ୍ୟେକ ୟୁଟ୍ୟୁବର ବନ୍ଧୁମାନଙ୍କ, ମୋ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ମୁଁ ଆପଣମାନଙ୍କ ନିକଟକୁ ପୁଣି ଥରେ ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ଏକ ନୂଆ ୟୁଟ୍ୟୁବରମାନଙ୍କୁ ଅତି ଜରୁରୀ ଆଉ ଅତି ଲାଭଦାୟକ ଅଟେ। ସେଇ ଟାଇପ୍ର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ନିକଟକୁ ନେଇ ଆସିଛି। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରହିବେ ବୋଲି ମୁଁ ଆପଣମାନଙ୍କୁ ହୃଦୟପୂର୍ଣ୍ଣ ଅନୁରୋଧ ଆଉ ରିକ୍ୱେଷ୍ଟ ମଧ୍ୟ କରୁଛି। ତ ଚାଲନ୍ତୁ, ବୋଧେ ଆଜିର ଯେଉଁ ବିଷୟ ଅଛି ବା ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ସେ ବିଷୟ ଉପରେ ଆମେ ଧ୍ୟାନ ଦେବା ଦରକାର। ତ ଦେଖନ୍ତୁ, ପ୍ରାୟ ନୂଆ ୟୁଟ୍ୟୁବର ମାନେ ନୂଆ ନୂଆ ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆଉ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ନିଜର ଟ୍ୟାଲେଣ୍ଟଟାକୁ, ନିଜର ଦକ୍ଷତାକୁ ଦେଖେଇବାକୁ ଚାହୁଁଛନ୍ତି, ନିଜର ଯେକୌଣସି ପ୍ରତିଭା ଅଛି ତାହା ଯଦି ଲୋକମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆଉ ସମସ୍ତଙ୍କର ଗୋଟିଏ ବଡ଼ ଚିନ୍ତା ସବୁବେଳେ ଥାଏ ଯେ ଆମେ 4000 ଘଣ୍ଟା ଗୋଟିଏ ବର୍ଷ ଭିତରେ କେମିତି ଆମେ ପୁରା କରିପାରିବା ଆଉ 1000 ସବସ୍କ୍ରାଇବର ଆମେ କେମିତି ଆଉ ପୁରା କରିପାରିବା, ତା ମଧ୍ୟ ଗୋଟିଏ ବର୍ଷ ଭିତରେ। ତ 12 ମାସ ଭିତରେ ଯଦି ଆପଣମାନେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରୁନାହାନ୍ତି ଆଉ 1000 ସବସ୍କ୍ରାଇବର ଯଦି କମ୍ପ୍ଲିଟ୍ କରିପାରୁନାହାନ୍ତି, ତ ଆପଣମାନଙ୍କର ଚ୍ୟାନେଲ ଖୋଲିକି କୌଣସି ମୂଲ୍ୟ ମାନେ କିଛି ବି ଆପଣମାନଙ୍କୁ ଫଳ ମିଳିବ ନାହିଁ। ତ ଏହା ସମସ୍ତଙ୍କ ଉପରେ ଗୋଟେ ପାହାଡ଼ ସଦୃଶ୍ୟ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଖୁସିର ବିଷୟ, ଗୋଟେ ୟୁଟ୍ୟୁବର ନୂଆ ଅପଡେଟ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏବେ ଆଉ ଲୋକମାନଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ନାହିଁ କିମ୍ବା 1000 ସବସ୍କ୍ରାଇବର ମଧ୍ୟ ଦରକାର ପଡ଼ିବ ନାହିଁ। ଆପଣମାନେ ଆରାମରେ ଆଉ ଅତି ସହଜରେ ଆପଣମାନଙ୍କର ଚ୍ୟାନେଲକୁ ମନିଟାଇଜେସନ କରିପାରିବେ। ମନିଟାଇଜେସନ ନେବା ପର୍ଯ୍ୟନ୍ତ ଆପଣମାନେ ୟୁଟ୍ୟୁବରୁ କୌଣସି ଗୋଟିଏ ଟଙ୍କା ମଧ୍ୟ ଆପଣମାନେ ରୋଜଗାର କରିପାରିବେ ନାହିଁ କି ୟୁଟ୍ୟୁବର ଚ୍ୟାନେଲ ଖୋଲିକି ମଧ୍ୟ ଆପଣଙ୍କର କିଛି ଫାଇଦା ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଚ୍ୟାନେଲଟା ମନିଟାଇଜେସନ ହେଇନାହିଁ। ତ ମନିଟାଇଜେସନ ହେବା ପାଇଁ ସମସ୍ତଙ୍କୁ 4000 ଘଣ୍ଟା ଆଉ 1000 ସବସ୍କ୍ରାଇବର ହେବା ନିହାତି ଜରୁରୀ ଥିଲା। କିନ୍ତୁ ଏବେ ୟୁଟ୍ୟୁବ ଏକ ନୂଆ ଆଲଗୋରିଦମ, ନୂଆ ସିଷ୍ଟମ, ତା ନୂଆ ରୁଲକୁ ସେ ଚେଞ୍ଜ କରିଛନ୍ତି ଯେ ୟୁଟ୍ୟୁବରେ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣମାନଙ୍କୁ ପୁରା କରିବାକୁ ପଡ଼ିବ ନାହିଁ କି 4000 ଘଣ୍ଟା ୱାଚ୍ ଟାଇମ୍ର ଚିନ୍ତାରେ ଆପଣମାନଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଟିକେନ୍ ଫିରୋଜ ଟିକେନ୍ ଟେକ୍ରେ। ତ ମୁଁ ଆଜି ଆପଣମାନଙ୍କୁ ଏକ ସହଜ ଆଉ ସରଳ ଉପାୟ ମୁଁ ଆପଣଙ୍କୁ ବତେଇବି ଯେ ଆପଣମାନେ କେମିତି ଆପଣମାନଙ୍କର ଯେଉଁ ଭିଡ଼ିଓରେ କେମିତି ଭ୍ୟୁସ୍ ଆଣିବେ। ପ୍ରାୟ ଲୋକମାନେ ଏହା ମଧ୍ୟ ପ୍ରଶ୍ନ ହେଉଥିବ ଆଉ କମେଣ୍ଟ ମଧ୍ୟ ପ୍ରାୟ ଲୋକମାନେ କରୁଛନ୍ତି ଯେ ଆଉ ତମର ତ ଭ୍ୟୁସ୍ ବଢ଼ୁନି, ଆଉ ତମେ କାହିଁକି ଭ୍ୟୁସ୍ର ବିଷୟ କହୁଛ? ତ ଦେଖନ୍ତୁ, ଏଇ ଯୋଉ ବିଷୟଟା ମୁଁ ଆଜି ଯୋଉ ଟପିକଟା ମୁଁ ଆପଣମାନଙ୍କୁ ଦଉଛି, ଏ ଟପିକଟା ମୋ ନିଜ ମନରୁ, ନିଜ ମାଇଣ୍ଡରୁ ମୁଁ ଦଉଛି ବୋଲି ଆପଣମାନେ ଭାବନ୍ତୁ ନାହିଁ। ମାନେ ଯୋଉ ଯୋଉ ଚ୍ୟାନେଲର 40-50 ଆଉ ଲକ୍ଷ ସବସ୍କ୍ରାଇବର, ସେମାନଙ୍କୁ ମୁଁ ଫଲୋ କରୁଛି ଆଉ ସେମାନଙ୍କର ଯେକୌଣସି ଗୋଟିଏ ଗୋଟିଏ ଭିଡ଼ିଓକୁ ମୁଁ ଦେଖି ସେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସେ ସବୁ ନ୍ୟୁଜ୍, ୟୁଟ୍ୟୁବର ନ୍ୟୁଜ୍ ଗୁଡ଼ାକ ଅଛି, ସେ ୟୁଟ୍ୟୁବ ନ୍ୟୁଜ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଏମିତି ନୁହେଁ ଯେ ମୁଁ ମନଗଢ଼ା କାହାଣୀ ଆପଣମାନଙ୍କୁ କହୁଛି, ଯେଉଁ କାହାଣୀର କିଛି ମୂଲ୍ୟ ନାହିଁ ବୋଲି ଆପଣମାନେ ଭାବୁଛନ୍ତି। ସେମିତି କେବେ ବି ଭାବନ୍ତୁ ନାହିଁ। ମୁଁ ମଧ୍ୟ ବଡ଼ ବଡ଼ କ୍ରିଏଟର ମାନଙ୍କୁ, ବଡ଼ ବଡ଼ ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ମୁଁ ଫଲୋ କରୁଛି, ଯାହାକୁ ଫଲୋ କରି ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରେମ, ସ୍ନେହ ଆଉ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ ବାନ୍ଧି ହୋଇ ରହିଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ପାଞ୍ଚଟା ଅପସନ୍, ଯାହାକି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ପୁରା ହେବା ପୂର୍ବରୁ ଆପଣମାନଙ୍କୁ ୟୁଟ୍ୟୁବ ଦେଇଥାଏ, ତ ତାହା କ'ଣ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ସେ ବିଷୟରେ ଜଣେଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ବିଷୟରେ ଧ୍ୟାନ ଦେବା ଦରକାର ଯେ ଆପଣମାନଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ ତ ପୁରା କରିବାକୁ ପଡ଼ିବ ନାହିଁ, ତ କେତେ ହଜାର ଘଣ୍ଟା ଆପଣମାନଙ୍କୁ ଗୋଟିଏ ବର୍ଷ ଭିତରେ ପୁରା କରିବା ଦରକାର, ତାହା ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ପ୍ରଥମେ ରୁଲ ରେଗୁଲେସନ ଥିଲା ୟୁଟ୍ୟୁବର ଯେ 4000 ଘଣ୍ଟା ୱାଚ୍ ଟାଇମ୍ ସେ ମଧ୍ୟ 12 ମାସ ଭିତରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଧରିନିଅନ୍ତୁ, ଆପଣମାନେ ଯଦି ଜାନୁଆରୀ 1ରେ ଗୋଟେ ଚ୍ୟାନେଲ ଖୋଲିଛନ୍ତି ଆଉ ଆସନ୍ତା ନେକ୍ସଟ ଜାନୁଆରୀ ଯେଉଁ ଆସିବ, ସେ ଜାନୁଆରୀ 1 ଭିତରେ ଯଦି ଆପଣମାନଙ୍କର ଆଉ 3950 ଘଣ୍ଟା ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଛି ଆଉ 50 ଘଣ୍ଟା ଆପଣଙ୍କର ପୁରା ହୋଇପାରି ନାହିଁ, ସେତିକିରେ ଯଦି ଆପଣମାନଙ୍କର ୱାନ୍ ଇୟର କମ୍ପ୍ଲିଟ୍ ହେଇଛି, ତ ଆପଣମାନଙ୍କର ଯେଉଁ ଯେମିତି ଆପଣମାନେ ଛୋଟବେଳେ ଯେଉଁ ଲୁଡୁ ଖେଳ ଖେଳୁଥିବେ, ଲୁଡୁ ଖେଳରେ ଆଉ ଗୋଟେ ଖେଳ ଅଛି ଯେଉଁ ସାପ ଖେଳ। ସାପ ଖେଳ ଯଦି ଆପଣମାନେ 99କୁ ଘୁରି ଘୁରି ଯାଇଥିବେ, 99 ଯିବା ସମୟରେ ସାପ ଯଦି ଗିଳିଦିଏ ନା, ସେ ପୁନର୍ବାର ପୁଣି ତା ଲାଙ୍ଗୁଡ଼ ଦେଇକି ଆସିକିରି ଜିରୋରେ ପହଞ୍ଚି ଯାଇଥାଏ। ତ ତଦ୍ରୂପ ଏଇ ୟୁଟ୍ୟୁବରେ ମଧ୍ୟ ସେଇ ଟାଇପ୍ର ଅନେକ ଲୋକମାନେ ଆଉ ଫେସ୍ କରି ଲୋକମାନେ ଅନେକ ପ୍ରକାର ମାନେ ତଳକୁ ଖସି ଯାଇଛନ୍ତି, ଅନେକ ପ୍ରକାର ମାନେ ଲୋକମାନେ ନିରାଶ ମଧ୍ୟ ହୋଇଯାଇଛନ୍ତି, ଅନେକ ଲୋକମାନେ ୟୁଟ୍ୟୁବରୁ ମାନେ ଅଲଗା ମାନେ ୟୁଟ୍ୟୁବ ଛାଡ଼ି ମଧ୍ୟ ପଳେଇଛନ୍ତି।
ତାର କାରଣ, ତାର ରିଜନଟା ହେଲା ଯେ ଏମିତି 50 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 2 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ ଆପଣମାନଙ୍କର ଯଦି ଉଣା ପଡ଼ିଯାଇଥିବ ନା, ସେଥିରେ ମଧ୍ୟ ଆପଣମାନେ ପୁଣି ବର୍ଷଟି ଭିତରେ ଆଉ ଜିରୋକୁ ପଳାଇ ଆସିଥିବେ। ତ ତାକୁ ନେଇକି ପୁନର୍ବାର ମେହନତ କରିବା ବେଶୀ କଷ୍ଟକର। ତ ଏବେ ୟୁଟ୍ୟୁବ ତାର ରୁଲ୍ ଆଉ ରେଗୁଲେସନକୁ ଚେଞ୍ଜ କରିଦେଇଛି। ସେ ଏବେ ମାଗୁଛି ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ ନେଇ, ମାତ୍ର 3000 ଘଣ୍ଟା ୱାଚ୍ ଟାଇମ୍ ଯଦି ଆପଣମାନେ କରିପାରିବେ, ତ ନିଶ୍ଚୟ ଆପଣମାନଙ୍କର ଚ୍ୟାନେଲ ବି ମନିଟାଇଜେସନ ହେବ। ଦେଖନ୍ତୁ, 1000 ୱାଚ୍ ଟାଇମ୍ ମଧ୍ୟ, 1000 ଘଣ୍ଟା ୱାଚ୍ ଟାଇମ୍ କମ୍ କରିବା ମଧ୍ୟ ସହଜ ନୁହଁ। କାରଣ ୟୁଟ୍ୟୁବ ଏବେ ଚାହୁଁଛି ଯେ ପ୍ରତ୍ୟେକ ଲୋକମାନେ ମାନେ ଦିନକୁ ଦିନ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଲୋକମାନେ ଗ୍ରୋଥ ହୁଅନ୍ତୁ, ତାଙ୍କ ୟୁଟ୍ୟୁବ ଯେଉଁ ଫାଉଣ୍ଡେସନ ଅଛି ସେଥିରେ ପ୍ରାୟ ଲୋକମାନେ ଜଏନ୍ ହୁଅନ୍ତୁ, ପ୍ରାୟ ଲୋକମାନେ ନିଜର ଦକ୍ଷତା, ନିଜ ପ୍ରତିଭାକୁ ଦେଖେଇ ଆଗକୁ ବଢ଼ନ୍ତୁ ଆଉ କିଛି ଇନକମ୍ ମଧ୍ୟ କରନ୍ତୁ। ଏହା ୟୁଟ୍ୟୁବ ବି ଚାହୁଁଥାଏ। ସେଥିପାଇଁ ୟୁଟ୍ୟୁବ ମଧ୍ୟ 1000 ଘଣ୍ଟା ୱାଚ୍ ଟାଇମ୍କୁ କମ୍ କରିଦେଇଛି। ଏହା ତ ଗୋଟେ ଖୁସିର ବିଷୟ। ଆଉ ଆପଣମାନଙ୍କୁ ଆଉ ବଡ଼ ଖୁସିର ବିଷୟ ମୁଁ ଆଉ ଗୋଟେ ଜଣେଇବି ଯେ ଆପଣମାନଙ୍କୁ ଆଉ 1000 ସବସ୍କ୍ରାଇବର ପାଇଁ ଆପଣ ଚିନ୍ତିତ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନଙ୍କୁ 1000 ତାର ଉପରେ 50% ମାଇନସ୍ କରିଦେଇଛି, 50% ଡିସକାଉଣ୍ଟରେ ଆପଣଙ୍କୁ ମିଳୁଛି। ଏବେ 1000 ସବସ୍କ୍ରାଇବର ନୁହଁ, ଆପଣମାନଙ୍କୁ 500 ସବସ୍କ୍ରାଇବର ଯିବ, ଆପଣମାନେ କମ୍ପ୍ଲିଟ୍ କରିପାରିବେ ନା, ସେ 500 ସବସ୍କ୍ରାଇବର ମଧ୍ୟ ଆପଣମାନେ ଏଇ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ମନିଟାଇଜେସନ କରିଦେଇପାରିବ। ଆଉ ସେ 500 ସବସ୍କ୍ରାଇବରରେ ମଧ୍ୟ ୟୁଟ୍ୟୁବ ଆପଣମାନଙ୍କୁ ଏତେ ପାଞ୍ଚଟା ଫିଚର ଦେଉଛି, ଯେଉଁ ଫିଚର ଦ୍ୱାରା ଆପଣମାନେ ମୋଟିଭେସନ ହେଇପାରିବେ, ଆଗକୁ ଦୌଡ଼ି ପାରିବେ ପୁରା ଜୋରରେ। ତ ସେଇ ପାଞ୍ଚଟି ବିଷୟ ମୁଁ ଆପଣମାନଙ୍କୁ ଜଣେଇବାକୁ ଯାଉଛି। ଫାର୍ଷ୍ଟ ହେଲା ଆମର ଯେଉଁ ୱାଚ୍ ଟାଇମ୍ ଏଡ୍, ଯେଉଁ ୱାଚ୍ ଟାଇମ୍ ଏଡ୍ ଯେଉଁ ଅଛି ଆମର, ଯେମିତି ୱାଚ୍ ଟାଇମ୍ ପେଜ୍ ଏଡ୍, ଯେମିତି ଆପଣମାନେ ଯଦି ଭିଡ଼ିଓ ଯଦି ଆପଣମାନେ ଆମେ ଦେଖୁଛନ୍ତି, ଦେଖନ୍ତୁ, ଧରିନିଅନ୍ତୁ ଆପଣମାନେ ବର୍ତ୍ତମାନ ମୋର ଏଇ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖୁଥିବା ପିରିୟଡ଼ରେ ଆପଣମାନଙ୍କୁ ଗୋଟେ ଏଡ୍ଟା ଲାଗିଥାଏ, ମାନେ ଯେଉଁ ଆଡ଼ଭର୍ଟାଇଜ ଗୁଡ଼ାକ ଆସୁଥାଏ, ସେ ଆଡ଼ଭର୍ଟାଇଜର ହିସାବରେ, ସେଇ ଫାଉଣ୍ଡେସନ ହିସାବରେ ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କୁ କିଛି କିଛି ପଇସା ରୋଜଗାର କରିଥାନ୍ତି। ତ ଯେଉଁ ୱାଚ୍ ପେଜ୍ ଏଡ୍ ଯେଉଁ ଅଛି, ସେ ହେଉଛି ଫାଷ୍ଟ ଅପସନ୍ ଆପଣମାନଙ୍କୁ ମିଳିଯିବ। ଯେମିତି 500 ସବସ୍କ୍ରାଇବରରେ ଯେଉଁ ୱାଚ୍ ଟାଇମ୍ ଏଡ୍, ଯେଉଁ ୱାଚ୍ ଟାଇମ୍ ଭିଡ଼ିଓ ଦେଖୁଥିବା ପିରିୟଡ଼ରେ ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କର ଭିଡ଼ିଓରେ ଆଡ଼ଭର୍ଟାଇଜ ଲାଗୁ ହେଇପାରିବ 500 ସବସ୍କ୍ରାଇବରରେ। ତାପରେ ସେକେଣ୍ଡଟା ହେଲା ଆପଣମାନଙ୍କ ସର୍ଟ ଫିଡ୍ ଏଡ୍। ହଁ ଭାଇ, ସର୍ଟ ଫିଡ୍ ଏଡ୍ ଆପଣମାନଙ୍କର ଯେଉଁ ଭିଡ଼ିଓରେ ପ୍ରାୟ ୟୁଟ୍ୟୁବରେ ଯେଉଁ ସର୍ଟ ଫର୍ମ ଯେଉଁ ଅଛି, ସର୍ଟ ଗୁଡ଼ାକର ମଧ୍ୟ ଅନେକ ଲୋକମାନେ କ୍ଲିକ୍ କରୁଛନ୍ତି। ସେ ସର୍ଟ ଦେଖିଲା ପିରିୟଡ଼ ମଧ୍ୟ ଯେଉଁ 20 ସେକେଣ୍ଡ, 30 ସେକେଣ୍ଡ, 50 ସେକେଣ୍ଡ ଯେଉଁ ସର୍ଟ ଭିଡ଼ିଓ ଅଛି ନା, ସେ 50 ସେକେଣ୍ଡ ସର୍ଟ ଭିଡ଼ିଓରେ ମଧ୍ୟ କିଛି କିଛି ଆଡ଼ଭର୍ଟାଇଜ ଗୁଡ଼ାକ ଆସିଥାଏ। ତ ସେଇ ଆଡ଼ଭର୍ଟାଇଜ ମଧ୍ୟ ଆପଣମାନେ ଲଗେଇ ପାରିବେ ନିଜର ସର୍ଟ ଭିଡ଼ିଓକୁ ନେଇକି। ତାପରେ 3 ନମ୍ବର ହେଲା ମେମ୍ବରସିପ୍। ମେମ୍ବରସିପ୍ କ'ଣ? ଦେଖନ୍ତୁ, ମେମ୍ବରସିପ୍ ଆପଣମାନେ ବଡ଼ ବଡ଼ କ୍ରିଏଟର ସହିତ, ବଡ଼ ବଡ଼ ଚ୍ୟାନେଲ ଯେଉଁମାନେ ଖୋଲିଛନ୍ତି, ଯାହାର 20, 30, 50 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ସହିତ ଆପଣମାନେ ମଧ୍ୟ ମେମ୍ବରସିପ୍ ହେଇପାରିବେ ଆଉ ସେମାନଙ୍କ ସହିତ କୋରିଓଗ୍ରାଫି କରିପାରିବେ। ସେମାନଙ୍କ ସହିତ ଆପଣମାନଙ୍କର ଗୋଟେ ଲିଙ୍କଟା ରହିବ, ଯେଉଁଦ୍ୱାରା ଆପଣମାନଙ୍କର ଚ୍ୟାନେଲକୁ ବହୁତ ପ୍ରକାର ଫାଇଦା ମିଳିଥାଏ। ହୁଏତ ଆପଣମାନଙ୍କର ଚ୍ୟାନେଲକୁ ପ୍ରମୋଟ ମଧ୍ୟ କରିଦେଇଥାଏ। ହୁଏତ ଆପଣମାନଙ୍କର ଚ୍ୟାନେଲର ଲିଙ୍କ ମଧ୍ୟ ସେମାନେ ନିଜ ଚ୍ୟାନେଲରେ ଲଗେଇ ଆପଣମାନଙ୍କୁ ପ୍ଲସ୍ ପଏଣ୍ଟ ଦେଇଥାନ୍ତି ଆଗକୁ ଯିବା ପାଇଁ। ଆଉ ଆପଣମାନଙ୍କ ସେଇ ଦ୍ୱାରା ମଧ୍ୟ କିଛିଟା ଫାଇଦା ଆଉ କିଛିଟା ଲାଭ ମଧ୍ୟ କରିପାରିବେ। ଆଉ 4 ନମ୍ବର ହେଲା ସୁପର thanks. ଦେଖନ୍ତୁ, ସବୁବେଳେ 1000 ସବସ୍କ୍ରାଇବର ପରେ ଆପଣମାନେ ଯେତେବେଳେ ତଳେ ଦେଖୁଥିବେ ଯେଉଁ ଲାଇକ୍, ଡିସଲାଇକ୍, କମେଣ୍ଟ, ସେୟାର, ଆଉ ତା ପାଖରେ ଗୋଟେ ଯିବ thanks ଅପସନଟା। ତ ସେଇ ଯେଉଁ ସୁପର thanks option ଆପଣମାନଙ୍କୁ 500 ସବସ୍କ୍ରାଇବର ତ ମିଳିଯିବ। ଆଉ 500 ସବସ୍କ୍ରାଇବର ଆପଣମାନେ ସୁପର ଥ୍ୟାଙ୍କସର ଯେଉଁ ଅପସନ୍, ସେ ଯେଉଁ ବଟନଟା, ସେ ବଟନ ଦ୍ୱାରା ଆପଣମାନଙ୍କୁ ସୁପର thanks ହିସାବରେ ଆପଣମାନଙ୍କୁ ଆଉ ପଇସା ରୋଜଗାର କରିବାର ଗୋଟେ ରାସ୍ତା ଦେଖାଯାଇଛି। ସୁପର ଥ୍ୟାଙ୍କସର ହିସାବରେ ମଧ୍ୟ ଆପଣମାନେ କିଛି ୟୁଟ୍ୟୁବରୁ ପାଇପାରିବେ। ଆଉ 5 ନମ୍ବର ହେଲା ସପିଂ। ଯେଉଁ ସପିଂ, ପ୍ରାୟ ଲୋକମାନେ ଏଇଠି ଲୋକମାନେ ଥକି ଯାଆନ୍ତି, ଏଇଠି ଲୋକମାନେ କନଫ୍ୟୁଜ ହେଇଯାଇଥାନ୍ତି ଯେ ଏ ସପିଂଟା କ'ଣ, କୋଉଟା ସପିଂ। ମାନେ ଦେଖନ୍ତୁ, ଆପଣମାନେ ବି ଗୋଟେ ଯଦି ପ୍ରଡକ୍ଟ ଖୋଲିଛନ୍ତି, ଆପଣମାନେ ମଧ୍ୟ କିଛି ଗୋଟେ ଯଦି ସେଣ୍ଡ କରିବେ, ମାନେ କିଛି ଗୋଟେ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ନିଜ ଚ୍ୟାନେଲ ଜରିଆରେ ଆପଣମାନେ ମଧ୍ୟ ଆଉ ସେଇଟାକୁ ସେଲ୍ କରିପାରିବେ। ତାହାକୁ ସପିଂ ବୋଲି କୁହାଯାଏ। ଆଉ ୟୁଟ୍ୟୁବର ଯେକୌଣସି ୟୁଟ୍ୟୁବର ଆଉ ରିଲେଟିଭ ପ୍ରଡକ୍ଟ ଗୁଡ଼ା ମଧ୍ୟ ଆପଣ ୟୁଟ୍ୟୁବ ଦ୍ୱାରା ହିଁ ସପିଂ କରିପାରିବେ ଆଉ ୟୁଟ୍ୟୁବ ଦ୍ୱାରା ଆପଣମାନେ ସେଲ୍ ମଧ୍ୟ କରିପାରିବେ। ଏଇ ପାଞ୍ଚଟା ଅପସନ୍ ହେଉଛି ଆପଣମାନଙ୍କୁ ଆଉ ଅତି ସହଜରେ କେବଳ 500 ସବସ୍କ୍ରାଇବର ଆପଣମାନେ ପାଇଯିବେ। 500 ସବସ୍କ୍ରାଇବରରେ ଏଇ ପାଞ୍ଚଟା ଫିଚର ଆପଣମାନଙ୍କୁ ୟୁଟ୍ୟୁବ ଦେଇଛି। ଏହା ଗୋଟେ ଖୁସିର ବିଷୟ। ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଲୋକମାନଙ୍କ ପାଇଁ ଏହା ଏକ ଖୁସିର ବିଷୟ। ସବୁବେଳେ ମୁଁ ମଧ୍ୟ ବହୁତ ଚିନ୍ତିତ ରହୁଥିଲି ଯେ ମୋର 4000 ଘଣ୍ଟା କେମିତି ପୁରା ହେବ ଆଉ ମୋର 1000 ସବସ୍କ୍ରାଇବର କେମିତି ପୁରା ହେବ। କିନ୍ତୁ ଏସବୁ ଭାବିବେ ଆପଣମାନେ ଛାଡ଼ି ଦିଅନ୍ତୁ। ଆପଣମାନଙ୍କର ଯଦି 500 ସବସ୍କ୍ରାଇବର ଅଛନ୍ତି ନା, 500 ସବସ୍କ୍ରାଇବର ମଧ୍ୟ ଆପଣମାନଙ୍କୁ ବହୁତ କିଛି ଲାଭ ମିଳିବ। 500 ସବସ୍କ୍ରାଇବର ମଧ୍ୟ ଆପଣମାନେ ବହୁତ କିଛି ଆଗକୁ ଯାଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଦେଖାଯାଏ, ତାହା ମଧ୍ୟ ଆପଣମାନେ କମେଣ୍ଟରେ ମୋତେ ଜଣାଇ ପାରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଆସିଛନ୍ତି ନା, ପ୍ଲିଜ୍ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିକି ଯିବେ ନାହିଁ ଘରକୁ। ଫାଷ୍ଟ ସବସ୍କ୍ରାଇବ୍ କରିବେ, ତାପରେ ନିଜ ନିଜ ଘରକୁ ଯିବେ। ଏହା ମୁଁ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ ଆଉ ଅନୁରୋଧ ମଧ୍ୟ କରୁଛି। ତ ଏଇ ଟାଇପ୍ର ବିଷୟ ଆପଣମାନେ ଚାହିଁଲେ ଗୋଟିଏ ଭିଡ଼ିଓରେ ମଧ୍ୟ ଆପଣମାନେ କ'ଣ ଏ ସମସ୍ତ କ୍ରାଇଟେରିଆ ଗୁଡ଼ାକ ଫୁଲଫିଲ୍ କରିପାରିବେ। ଲୋକମାନେ ଭାବନ୍ତି 100ଟା ଭିଡ଼ିଓ ଅପଲୋଡ଼ କଲେ ବୋଧେ ହେଇଯିବ, 500ଟା ଭିଡ଼ିଓ ଅପଲୋଡ଼ କଲେ ବୋଧେ, ସେମିତି କିଛି ବି ନୁହଁ। ଆପଣମାନଙ୍କ କଣ୍ଟେଣ୍ଟ ଉପରେ ସବୁ ଧ୍ୟାନ ଦିଏ। ଯଦି ଆପଣମାନଙ୍କ କଣ୍ଟେଣ୍ଟ ଠିକ୍ ଅଛି ନା, କେବଳ ଗୋଟିଏ ଭିଡ଼ିଓ ଯଥେଷ୍ଟ ଆପଣଙ୍କର ଭାଇରାଲ ହେବା ପାଇଁ। ଆଉ ସେ ଗୋଟିଏ ଭିଡ଼ିଓ ଯଥେଷ୍ଟ ଆପଣମାନଙ୍କର ଏଇ ଯେଉଁ 4000 ହଉ ବା 3000 ହଉ, 500 ବା 1000 ସବସ୍କ୍ରାଇବରକୁ କମ୍ପ୍ଲିଟ୍ କରିବା ପାଇଁ। ତ ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର। 10 ମିନିଟ୍ରୁ ଏବଭ ହୋଇଗଲେ। ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆପଣମାନେ ଲାଗି ରହିଥିବା ଯୋଗୁଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ଲିଜ୍ ବନ୍ଧୁମାନେ, ଯଦି ପାରୁଛନ୍ତି ମୋ ଭିଡ଼ିଓକୁ ଜଣେ ଆଉ ଜଣକୁ ସେୟାର କରନ୍ତୁ ଆଉ ଏ ଭାଇକୁ ମଧ୍ୟ ସପୋର୍ଟ କରିବା ପାଇଁ ମନରେ ଟିକେ ଦୟା ଆଉ ଟିକେ ସାହାଯ୍ୟର ମନୋଭାବ ରଖିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ନମସ୍ତେ।